ତ Hello friends, Odisha Subordinate Staff Selection Commission ତରଫରୁ 6432ଟା ପଦବୀ ତା'ର ଭ୍ୟାକେନ୍ସି ବାହାରିଛି, ଯେମିତିକି ନର୍ସିଂ ଅଫିସର ପୋଷ୍ଟ, ସବୁଗୁଡ଼ାକ ନର୍ସିଂ ଅଫିସର ପୋଷ୍ଟ। ଏ ନର୍ସିଂ ଅଫିସର ପୋଷ୍ଟ କ'ଣ ଆଉ ଏହା ଉପରେ ଡିଟେଲ୍ସରେ ତ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି ପର ଭିଡ଼ିଓରେ। କିନ୍ତୁ ବର୍ତ୍ତମାନ ଜାଣି ନିଅନ୍ତୁ ଯେ ଏହାର ଏଜ୍, ଏଲିଜିବିଲିଟି କ୍ରାଇଟେରିଆ ଏ ସବୁ ବର୍ତ୍ତମାନ କଣ୍ଡିସନ୍ ୱେବସାଇଟ୍ରେ ଉପଲବ୍ଧ ହେବ, ଶୀଘ୍ର ଉପଲବ୍ଧ ହେବ ହେଲେ ଆମେ ଆପଣଙ୍କୁ ଜଣାଇଦେବୁ। ତଥାପି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଚେଷ୍ଟା କରିବି ନର୍ସିଂ ଅଫିସର ଉପରେ ଜଣାଇବା ପାଇଁ। 8ଟା ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଏହାର ନିଯୁକ୍ତି ହେବ। ତ ଏଥିରେ ଆପଣମାନେ ଦେଖିପାରୁଥିବେ, 7/12ରୁ ଅନଲାଇନ୍ ଆପ୍ଲାଏ ହେବ ଏବଂ 24/12, ଡିସେମ୍ବର 24ରେ ଇଏ ସରିବ। ତା'ର ଅନଲାଇନ୍ ପେ ମଧ୍ୟ ଦେଇଛି, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଦେଇଛି। ଓକେ, ତ ଇଏ ମେଡ଼ିକାଲରେ ଯେଉଁ ନର୍ସିଂ ଅଫିସର ଇଟା କ'ଣ ଏବଂ ଏହାର କ୍ୱାଲିଫିକେସନ୍, ୟାର ଦରମା, ୟାର ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଏବେ ବର୍ତ୍ତମାନ ଓଡ଼ିଶା ଯେମିତିକି ଆମର ଆର୍ମିର ମେଡ଼ିକାଲ ଏକ୍ଜାମ୍ ପାଇଁ ଏବଂ ଆମର SSC GDର ମେଡ଼ିକାଲ ଏକ୍ଜାମ୍ ପାଇଁ ଭିଡ଼ିଓ ଚାଲିଛି, ତ ସେଇଟା କମ୍ପ୍ଲିଟ୍ ହେଇପାରୁନାହିଁ। ତେବେ ଏଇଥିରେ ଭିତରେ ନୋଟିଫିକେସନ୍ ଆସିଲା, ମୁଁ ଆପଣମାନଙ୍କୁ ଭାବିଲି ଯେ ଏଥିରେ ସର୍ଟରେ ଆପଣମାନଙ୍କୁ ଜଣାଇଦେବା। ଗୋଟେ ଖୁସି ଖବର, ବହୁତ ବଡ଼ ନିଯୁକ୍ତି, 6425ଟା ପଦବୀ। ତେବେ ଆପଣମାନେ ନିଶ୍ଚିତ ରେଡ଼ି ରହିବେ। ମୁଁ ଆପଣଙ୍କୁ ଜଣାଇବି ଯେ ନର୍ସିଂ ଅଫିସର କ'ଣ, କେମିତି କ'ଣ ଏହାର ରିକ୍ରୁଟମେଣ୍ଟ ହୁଏ ଆଉ କ'ଣ ଡିଟେଲ୍ସ ଏହା ଉପରେ। କିନ୍ତୁ 6432ଟା ପଦବୀ ଯେଉଁଟା ଅଛି, ସେଇଟା ଆପଣମାନେ ଜାଣିକି ରହିଥାନ୍ତୁ। ଓକେ, ତ ଧନ୍ୟବାଦ। 27 ତାରିଖରେ ଏଇଟା ବାହାରିଛି। ଧନ୍ୟବାଦ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓକେ, ଧନ୍ୟବାଦ।